ତେବେ ଆଜି ଆମେ ଆପଣଙ୍କୁ ଆମ ଦେଶର ଏମିତି ଏକ ଗଛ ବିଷୟରେ କହିବୁ, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ଆମ ଦେଶରେ ଏମିତି ଏକ ରହସ୍ୟମୟ ଗଛ ଅଛି, ଯାହାକୁ 24 ଘଣ୍ଟା ଜଗି ରହିଥାନ୍ତି ସିପାହୀ। ଆଉ ଏହି ଗଛ ପାଇଁ ସରକାର ମାସିକ 1 ଲକ୍ଷ ଟଙ୍କା ଖର୍ଚ୍ଚ ମଧ୍ୟ କରିଥାନ୍ତି। ତେବେ କ'ଣ ରହିଛି ଏହି ଗଛରେ ରହସ୍ୟ? କାହିଁକି ଏହି ଗଛ ଏତେ ମୂଲ୍ୟବାନ? ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ ୱଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଅଧିକ ଖବର ଜାଣିବା ପାଇଁ। ତେବେ ପ୍ରାୟତଃ ସେଲିବ୍ରିଟି ଓ ନେତାମାନଙ୍କ ପାଇଁ ସିକ୍ୟୁରିଟି ଥିବାର ଆପଣ ଶୁଣିଥିବେ, କିନ୍ତୁ କ'ଣ ଆପଣମାନେ କେବେ କୌଣସି ଗଛର ସୁରକ୍ଷା ପାଇଁ ଯବାନମାନଙ୍କୁ ଛିଡ଼ା ହୋଇଥିବାର ଦେଖିଛନ୍ତି? ତେବେ ଶୁଣନ୍ତୁ। ମଧ୍ୟପ୍ରଦେଶର ଏକ ଜିଲ୍ଲାରେ ଭାରତୀୟ ସେନାକୁ ଏକ ଗଛର ସୁରକ୍ଷା କରିବା ପାଇଁ ଦାୟିତ୍ୱ ଦିଆଯାଇଛି। ଆଉ 15 ଫୁଟ ଉଚ୍ଚତା ବିଶିଷ୍ଟ ସୁରକ୍ଷା ଜାଲି ମଧ୍ୟରେ ଏହି ଗଛଟି ଅଛି। ଆଉ ସୂଚନା ଅନୁସାରେ, ଯେଉଁ ଗଛ ତଳେ ଭଗବାନ ବୁଦ୍ଧଙ୍କୁ ଜ୍ଞାନ ପ୍ରାପ୍ତି ହୋଇଥିଲା, ସେହି ଗଛର ଏକ ଡାଳକୁ ଶ୍ରୀଲଙ୍କାରେ ସ୍ଥାପନ କରାଯାଇଥିଲା। ଆଉ ଏହାପରେ ଶ୍ରୀଲଙ୍କାରୁ ଏକ ଡାଳ ଆଣି ମଧ୍ୟପ୍ରଦେଶର ଏହି ସ୍ଥାନରେ ଲଗାଯାଇଛି। ଆଉ 2012 ଡିସେମ୍ବର 21ରେ ଶ୍ରୀଲଙ୍କାର ତତ୍କାଳୀନ ରାଷ୍ଟ୍ରପତି ମଧ୍ୟପ୍ରଦେଶ ଗସ୍ତରେ ଆସିଥିବା ବେଳେ ଏକ ଡାଳ ଆଣି ଏଠାରେ ଲଗାଇଥିଲେ। ଆଉ ଏହି ଗଛ ଏତେ ଦୁର୍ଲଭ ଯେ ମଧ୍ୟପ୍ରଦେଶ ସରକାର ଏହି ଗଛର ସୁରକ୍ଷା ପାଇଁ ମାସିକ 1 ଲକ୍ଷ ଟଙ୍କା ଖର୍ଚ୍ଚ କରିଥାନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ଏହି ଗଛ ଉପରେ ସରକାର 65 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଛନ୍ତି। ଆଉ ଏହି ଗଛର ସୁରକ୍ଷା ପାଇଁ 24 ଘଣ୍ଟା 4 ଜଣ ଯବାନ ରାତି ଦିନ ଡ୍ୟୁଟି କରିଥାନ୍ତି। ଆଉ ଏହା ସହିତ ନଗର ପରିଷଦ ଏହି ଗଛ ପାଇଁ ପାଣି ଟ୍ୟାଙ୍କର ମଧ୍ୟ ପଠାଇଥାନ୍ତି। ଆଉ ଏହି ଗଛ ଉପରେ ମଧ୍ୟପ୍ରଦେଶ ସରକାର ସବୁବେଳେ ଏତେ ନଜର ରଖିବା ସତ୍ତ୍ୱେ ଗତ ବର୍ଷ ଅଧିକାରୀମାନେ ଏହି ଗଛଟିକୁ କୀଟମାନଙ୍କ ଠାରୁ ବଞ୍ଚାଇ ପାରିଲେ ନାହିଁ।